ଆଜି ବ୍ରହ୍ମପୁର ନିକଟସ୍ଥ ବ୍ରଜନଗର ଥାର୍ଡ ଲେନ୍ RNB music world ତରଫରୁ ମା ଗଜଲକ୍ଷ୍ମୀ ଷ୍ଟୁଡିଓ ଠାରେ ଲେହେଙ୍ଗା ବାଲି 2.0 ଫୁଲ ଡ୍ୟାନ୍ସ ଭିଡ଼ିଓର ରିଲିଜ୍ କରାଯାଇଥିଲା। ସେଠାରେ ଦୂରଦର୍ଶନ ଉପସ୍ଥାପକ ଶିବାନନ୍ଦ ବାରିକ, ଗୀତର ଲେଖକ ସନ୍ତୋଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ RNB music ୱାର୍ଲଡର ପ୍ରଡ୍ୟୁସର ବସନ୍ତ ମହାରଣା, ନାରାୟଣ ମହାନ୍ତି, ବିଷ୍ଣୁ ମହାନ୍ତି, ଲେହେଙ୍ଗା ବାଲି ଆଲବମ୍ ହିରୋ ସାଗର, ହିରୋଇନ୍ ଚାନ୍ଦିନୀ ଏବଂ RNB music ୱାର୍ଲଡର ସମସ୍ତ ଅଧ୍ୟକ୍ଷ ଉପସ୍ଥିତ ରହି କେକ୍ କଟିଂ ସହ ଲେହେଙ୍ଗା ବାଲି 2.0 ପୋଷ୍ଟର ରିଲିଜ୍ କରିଛନ୍ତି। ଗୀତକୁ ଅତି ସୁନ୍ଦର ଭାବରେ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର କରିଛନ୍ତି ଗଣେଶ ମିସ୍ତ୍ରୀ। ସପୋର୍ଟେଡ୍ ସ୍ପନ୍ସର ସ୍ୱସ୍ତିକ ଇଭେଣ୍ଟ। ସାରା ଓଡ଼ିଶାବାସୀଙ୍କ ନୂଆ ଗୀତ, ସର୍ଟ ଫିଲ୍ମ, କମେଡି ଭଳି ଅନେକ ଭିଡ଼ିଓ ପହଞ୍ଚାଇବା ପାଇଁ RNB music world ସବୁଦିନ ଓଡ଼ିଶାବାସୀଙ୍କ ସହ ଜଡ଼ିତ ରହିବ ବୋଲି ପ୍ରଡ୍ୟୁସର ନାରାୟଣ ମହାନ୍ତି କହିଛନ୍ତି। ସେ କହିଛନ୍ତି, ସେ ଚାହୁଁଛନ୍ତି ବଣରେ ଫୁଟି ମଉଳି ଯାଉଥିବା ଫୁଲକୁ ସେ ସମସ୍ତଙ୍କ ପାଖରେ ପରିଚିତ କରିବାକୁ ଚାହୁଁଛନ୍ତି।
ନମସ୍କାର। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣ ସମସ୍ତଙ୍କୁ RNB music world ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଦୀପାବଳିର ପବିତ୍ର ଅବସର ପରେ ପରେ ଆପଣମାନଙ୍କ ପାଇଁ ଏବଂ ଓଡ଼ିଶାର ଅନେକ ସଙ୍ଗୀତ ପ୍ରେମୀ ମାନଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆମେ ସମସ୍ତଙ୍କ ପାଇଁ ନେଇକି ଆସିଛୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସାଗର ଏବଂ ଚାନ୍ଦିନୀ, ଏ ସମୟର ଇନଷ୍ଟାଗ୍ରାମର ଅନେକ ଇନଫ୍ଲୁଏନ୍ସର ମାନଙ୍କର ଇନ୍ସପିରେସନ ଭାବରେ ଯାହାକୁ ଆମେ ଜାଣୁ, ତାଙ୍କୁ ନେଇ ଗୋଟେ ସୁନ୍ଦର ଗୀତ ଏବଂ ଯେଉଁ ଗୀତକୁ ଗାଇଛନ୍ତି ଓଡ଼ିଶାର ଚର୍ଚ୍ଚିତ ଏବଂ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଜଣେ ସ୍ୱର ହ୍ୟୁମାନ ସାଗର। ତେଣୁ ନିହାତି ସେ ଗୀତଟି ଆପଣଙ୍କୁ ଛୁଇଁବ ଏବଂ ଆଲବମ ଜଗତରେ ହଇଚଇ ସୃଷ୍ଟି କରିବା ପାଇଁ ଆମର ଏ ପ୍ରୟାସ RNB music ପରିବାର ପକ୍ଷରୁ। ଏ ସୁନ୍ଦର ଗୀତର ଆଜି ତାର ଷ୍ଟୁଡିଓ ଭର୍ସନ ପରେ ପରେ ଆମେ ବର୍ତ୍ତମାନ ତାର ଭିଡିଓ ଭର୍ସନକୁ ନେଇକି ଆସିଛୁ। ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲ ଲାଗିବ। ଗୀତଟିକୁ ଲେଖିଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ତୋଷ ମହାପାତ୍ର। ତାଙ୍କର ସୁନ୍ଦର ଗୀତ ମାଧ୍ୟମରେ ଗୀତଟିକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପୁରା ଚେଷ୍ଟା କରିଛୁ ଏବଂ RNB ପରିବାର ପକ୍ଷରୁ ଗୀତଟିର ମ୍ୟୁଜିକରେ ଯେ ସଙ୍ଗୀତ ନିର୍ଦ୍ଦେଶନା ଏବଂ ସଙ୍ଗୀତକୁ ସଜେଇଛନ୍ତି ଆଲେକ୍ସ, ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଯେତେ ସୁନ୍ଦର ଗୀତ ଆମ ପାଇଁ ପ୍ରସ୍ତୁତ କରିଛନ୍ତି ଏବଂ ଗୀତକୁ କୋରିଓଗ୍ରାଫି ବା ତା ସହିତ ଡିରେକ୍ସନ ବା ନିର୍ଦ୍ଦେଶନା ଦେଇଛନ୍ତି ଗଣେଶ ମିସ୍ତ୍ରୀ, ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏବଂ ତା ସହିତ ଏଇ ଗୀତର DOP ଭାର ସମ୍ଭାଳିଥିବା ସମସ୍ତ ଟିମକୁ ଏବଂ ସ୍ପେଶାଲ thanks ଜଣାଇବା ପାଇଁ ଚାହିଁବୁ ଆମେ ସ୍ୱସ୍ତିକ ଇଭେଣ୍ଟକୁ, ଯେତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ତା ସହିତ ତାର ଭିଡିଓ ଭର୍ସନକୁ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛନ୍ତି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଷ୍ଟାର କାଷ୍ଟ ଅଛନ୍ତି ସାଗର। ସାଗରଙ୍କୁ ନିହାତି ଧନ୍ୟବାଦ ଦେବୁ। ଅନୁରୋଧ କରିବା ପାଇଁ ଚାହିଁବୁ, ଟିକେ ତାଙ୍କ ପାଇଁ ତାଳି ନିହାତି ଦେବେ। ଆଉ ତା ସହିତ ଚାନ୍ଦିନୀ ବି ଅଛନ୍ତି, ଅନୁରୋଧ କରିବୁ କି ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି ଗୋଟେ ସୁନ୍ଦର ପରିବେଶ ଭିତରେ। ପ୍ରଡ୍ୟୁସର ବି ଆମ ସହିତ ଅଛନ୍ତି ବସନ୍ତ ଭାଇ, ତାଙ୍କ ସହିତ ନାରାୟଣ ଭାଇ ଅଛନ୍ତି ଏବଂ ତାଙ୍କ ବିଷ୍ଣୁ ଭାଇ ବି ଅଛନ୍ତି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ କି ଆପଣମାନେ ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। RNB music world ପରିବାର ପକ୍ଷରୁ ଆପଣଙ୍କୁ ଏତିକି ଅନୁରୋଧ ରହିବ କି ଆପଣଙ୍କର ଭଲ ପାଇବାକୁ ନେଇ ଆମେ ଆଗକୁ ବଢିବୁ ନିଶ୍ଚୟ। ତେଣୁ ବ୍ରହ୍ମପୁର ମାଟିରେ କଳାକାରମାନଙ୍କ ନେଇ ଗୋଟେ ସୁନ୍ଦର ପ୍ରୟାସ। ଆଶା କରିବୁ ଆପଣମାନଙ୍କର ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ ଜରିଆରେ, କମେଣ୍ଟ ଜରିଆରେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ଆମକୁ ଭଲ ପାଇବା ଦେବେ। ବହୁତ ବହୁତ ଧନ୍ୟବାଦ RNB ପରିବାର ପକ୍ଷରୁ। ନମସ୍କାର।
ନମସ୍କାର, ମୁଁ ସନ୍ତୋଷ ମହାପାତ୍ର, ଏ ଗୀତର ରଚୟିତା। I would like to thank Mr. Basanta ଭାଇ ଆଣ୍ଡ ନାରାୟଣ ଭାଇ, RNB production ହାଉସର MD, ଯାହାଙ୍କ ପାଇଁ ଏ ଗୀତ ଉନ୍ମୋଚିତ ହେଇପାରିଛି, ଯାହାଙ୍କ ଇଏ ହେଇପାରିଛି, ପ୍ରେଜେଣ୍ଟେସନ ହେଇପାରିଛି। ତ ବର୍ଷ ଏହାର ଅଲରେଡ଼ି ରିଲିଜ୍ ହେଇସାରିଛି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ରିଲ୍ସ ବି ବହୁତ ମାତ୍ରାରେ କରିଛନ୍ତି ଆଣ୍ଡ ଷ୍ଟୁଡ଼ିଓ ଭର୍ସନକୁ ବହୁତ ମାତ୍ରାରେ ଭଲ ପାଇବା ଦେଇକି ଭ୍ୟୁ ବି ବଢ଼େଇଛନ୍ତି। ସୋ ଏ ଗୀତକୁ ବି ଏହାର ଭିଜୁଆଲ ବି ହେଇସାରିଛି। ଭିଜୁଆଲରେ ଆମର ସାଗର ଅଛନ୍ତି, ଚାନ୍ଦିନୀ ଅଛନ୍ତି। ସୋ ଏ ଗୀତକୁ ବି ଭଲ ପାଇବା ଦେବେ ବୋଲି, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆଶା ଆଉ ବିଶ୍ୱାସ। ସୋ ଏ ଗୀତକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।